ଏକାମ୍ର ଯୋଜନା ପାଇଁ ସହାୟତା ପ୍ୟାକେଜ ହେଲା ଅନୁମୋଦନ। ପୁରୀ ଶ୍ରୀମନ୍ଦିରର ବିକାଶ ପରେ ଶ୍ରୀଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏକାଦଶ ଶତାବ୍ଦୀର ଏହି ଅନନ୍ୟ କୀର୍ତ୍ତିର ପାରିପାର୍ଶ୍ୱିକ ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ କରାଯାଇଛି ଏକାମ୍ର ଯୋଜନା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏହି ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ପରିବାର ଏବଂ ବ୍ୟକ୍ତିବିଶେଷଙ୍କୁ ଜମି ବଦଳରେ ଜମି ଏବଂ ବଜାର ଦର କିମ୍ବା ଏହାଠାରୁ ଅଧିକ କ୍ଷତିପୂରଣ ରାଶି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ସ୍ୱଇଚ୍ଛାରେ ଜମି ଦାନ କରିବେ ସେମାନଙ୍କୁ କ୍ଷତିପୂରଣର ଅତିରିକ୍ତ 10% ପ୍ରୋତ୍ସାହନ ରାଶି ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଏକାମ୍ର ଯୋଜନାରେ ବିସ୍ଥାପିତଙ୍କର ଥଇଥାନ ଏବଂ ସହାୟତା ସକାଶେ ଏଭଳି ଏକ ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଏହି ପ୍ୟାକେଜରେ ଆବାସିକ ଗୃହର ମାଲିକ, ମଠ, ସ୍ଥାୟୀ ଦୋକାନ, ଉଠା ଦୋକାନୀ ସମସ୍ତଙ୍କୁ ଖୁସି କରିବାକୁ ଉଦ୍ୟମ କରାଯାଇଛି। ଏକାମ୍ର ଯୋଜନାରେ ବାସଗୃହ, ମଠ ଏବଂ ଦୋକାନ ଘର ହରାଉଥିବା ବ୍ୟକ୍ତିଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଅଧିଗୃହୀତ ସମସ୍ତ ଜମି ଲିଙ୍ଗରାଜଙ୍କ ନାମରେ ରେକର୍ଡ କରାଯିବ। ଜମି ଦାନ କରିଥିବା ବ୍ୟକ୍ତିଙ୍କ ନାମ ପ୍ରକଳ୍ପ ଅଞ୍ଚଳରେ ଫଳକରେ ଲେଖାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିବାନ ସତ୍ତ୍ୱରେ ନିର୍ମିତ ହୋଇଥିବା ବାସଗୃହଗୁଡ଼ିକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ବ୍ୟବସ୍ଥା ଅନୁଯାୟୀ ସିଧାସଳଖ କ୍ରୟ କରାଯାଇ ଅଧିଗ୍ରହଣ କରାଯିବ। ଉପଯୁକ୍ତ କ୍ଷତିପୂରଣର ଅଧିକାର ଏବଂ ସ୍ୱଚ୍ଛ ଅଧିଗ୍ରହଣ, ପୁନର୍ବାସ, ପୁନଃ ଥଇଥାନ ଆଇନ 2013 ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଅଧିଗ୍ରହଣ ହେବାକୁ ଥିବା ଜମିର ବଜାର ଦର କିମ୍ବା ତାଠାରୁ ଅଧିକ କ୍ଷତିପୂରଣ ଦିଆଯିବ। ଏହା ପରିବର୍ତ୍ତେ କୌଣସି ବ୍ୟକ୍ତି ଯଦି ଜମି ବଦଳରେ ଜମି ନେବାକୁ ଚାହିଁବେ, ତେବେ ସେମାନଙ୍କୁ ଅନ୍ୟତ୍ର ଜମି ଯୋଗାଇ ଦିଆଯିବ। ଯଦି ଅନ୍ୟତ୍ର ଦିଆଯିବାକୁ ଥିବା ବିକଳ୍ପ ଜମିର ମୂଲ୍ୟ ଅଧିଗୃହୀତ ଜମିର ମୂଲ୍ୟଠାରୁ କମ୍ ହୋଇଥିବ, ତେବେ ନିୟମ ଅନୁଯାୟୀ ବଳକା ମୂଲ୍ୟ ଆର୍ଥିକ ସହାୟତା ଆକାରରେ ଦିଆଯିବ। ବିସ୍ଥାପିତ ହେବାକୁ ଥିବା ପରିବାରଗୁଡ଼ିକୁ ପରିବହନ ଏବଂ ତୁରନ୍ତ ବ୍ୟବସ୍ଥା ନିମନ୍ତେ ପ୍ରତି ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ଜମି ଅଧିଗ୍ରହଣ ହେବା ଦିନକଠାରୁ ବର୍ଷକ ପର୍ଯ୍ୟନ୍ତ ପ୍ରତି ପରିବାରକୁ 15,000 ଟଙ୍କା ଲେଖାଏଁ ମାସିକ ସହାୟତା ଯୋଗାଇ ଦିଆଯିବ। ବାସଗୃହ ହରାଉଥିବା ପ୍ରତ୍ୟେକ ଘର ମାଲିକଙ୍କୁ ଏକକାଳୀନ 20 ଲକ୍ଷ ଟଙ୍କା ଥଇଥାନ ପ୍ରଦାନ କରାଯିବ। ସେହିପରି ସ୍ଥିତିବାନ ଜମିରେ ନିର୍ମାଣ କରାଯାଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ବ୍ୟବସ୍ଥା ଅନୁଯାୟୀ ସିଧାସଳଖ କ୍ରୟ କରାଯାଇ ଅଧିଗ୍ରହଣ କରାଯିବ। ସେହିପରି ପ୍ରତି 200 ବର୍ଗମିଟର କିମ୍ବା ତାଠାରୁ କମ୍ ନିର୍ମାଣ ଅଞ୍ଚଳରେ ନିର୍ମିତ ଦୋକାନ ପାଇଁ ଜମି ଅଧିଗ୍ରହଣ ହେବା ଦିନଠାରୁ ଦୋକାନ ଘର ହେବା ପର୍ଯ୍ୟନ୍ତ ମାସିକ 15,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। 200 ବର୍ଗମିଟର କିମ୍ବା ତାଠାରୁ ଅଧିକ ନିର୍ମାଣ ଅଞ୍ଚଳରେ ନିର୍ମିତ ଦୋକାନ ପାଇଁ ମାସିକ 20,000 ଟଙ୍କା ଘରଭଡ଼ା ସହାୟତା ଯୋଗାଇ ଦିଆଯିବ। ଥଇଥାନ ଯୋଜନାରେ ରାଜ୍ୟ ସରକାର ଦୋକାନ ହରାଉଥିବା ବ୍ୟକ୍ତିଙ୍କ ପାଇଁ ତିନୋଟି ବିକଳ୍ପ ବ୍ୟବସ୍ଥା କରିଛନ୍ତି। ପ୍ରଥମ ବିକଳ୍ପ ହେଲା ବଜାର ଦରର 50% ମୂଲ୍ୟରେ ଦୋକାନ ଘର ଯୋଗାଇ ଦିଆଯିବ। ଦୋକାନ ଘରର ଅବଶିଷ୍ଟ 50% ମୂଲ୍ୟ ରାଜ୍ୟ ସରକାର ନିଜେ ରିହାତି ଭାବେ ବହନ କରିବେ। ଦ୍ୱିତୀୟ ବିକଳ୍ପ ହେଲା ଦୋକାନ ହରାଉଥିବା ପ୍ରତ୍ୟେକ ବ୍ୟକ୍ତି ନିର୍ମିତ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସରେ ନୂଆ ଏକାମ୍ରରେ ଦୋକାନ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେମାନେ ଏହାକୁ ବଜାର ଦରର 50% ମୂଲ୍ୟରେ କ୍ରୟ କରିପାରିବେ। ସେହିପରି ତୃତୀୟ ବିକଳ୍ପ ହେଲା ଦୋକାନ ମାଲିକମାନେ ଚାହିଁଲେ ଏକକାଳୀନ 20 ଲକ୍ଷ ଟଙ୍କା ସହାୟତା ଭାବେ ନେଇପାରିବେ। ଉଠା ଦୋକାନୀଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଥଇଥାନ ବ୍ୟବସ୍ଥା କରିଛନ୍ତି। ଏକାମ୍ର ପ୍ରକଳ୍ପ ଅଞ୍ଚଳରେ ଥିବା ସମସ୍ତ ତାଲିକାଭୁକ୍ତ ଉଠା ଦୋକାନୀକୁ 30,000 ଟଙ୍କା ଏକକାଳୀନ ସହାୟତା ପ୍ରଦାନ କରାଯିବ। ଦୁଇଟି କିସ୍ତିରେ ସେମାନେ ଏହି ସହାୟତା ପାଇପାରିବେ। ଏହାଛଡ଼ା ଉଠା ଦୋକାନୀମାନଙ୍କୁ ରାସ୍ତାକଡ଼ ଭେଣ୍ଡିଂ ଯୋଜନା ଅନୁଯାୟୀ ବ୍ୟବସାୟ କରିବାକୁ ଆବଶ୍ୟକ ସ୍ଥାନ ଯୋଗାଇ ଦିଆଯିବ। ଏକାମ୍ର ଯୋଜନାରେ ସ୍ଥାନାନ୍ତରିତ ହେଉଥିବା ସରକାରୀ କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ଏହି ଯୋଜନାରେ ବିସ୍ଥାପିତ ହେବାକୁ ଥିବା ସରକାରୀ କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନଗୁଡ଼ିକର ସହାୟତା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇ ସ୍ଥିର କରିବେ। ସେହିପରି ବିସ୍ଥାପିତ ହେବାକୁ ଥିବା ମଠଗୁଡ଼ିକୁ ଜମି ଆବଣ୍ଟନ, ସଂରକ୍ଷଣ ଆଦି କାର୍ଯ୍ୟ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ହିତାଧିକାରୀମାନଙ୍କ ସହିତ ଆଲୋଚନା କରି ବିଏମ୍ସି କମିଶନର ନିଷ୍ପତ୍ତି ନେବେ। ପ୍ରତି ମଠର ପୁନର୍ବିନ୍ୟାସ ସମୟରେ ଏହାର ପୂର୍ବ ଢାଞ୍ଚାକୁ ଗୁରୁତ୍ୱ ଦିଆଯିବ। ଏହି ପୁନର୍ବିନ୍ୟାସ ଏବଂ ଥଇଥାନ ନୀତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିଏମ୍ସି କମିଶନର କାର୍ଯ୍ୟକାରୀ କରିବେ। ଯେହେତୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପାରସ୍ପରିକ ଆଲୋଚନା ମାଧ୍ୟମରେ ସମ୍ପନ୍ନ କରାଯିବ, ବିଏମ୍ସି କମିଶନର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସହାୟତା ରାଶି ହ୍ରାସ କିମ୍ବା ପରିବର୍ତ୍ତନ କରିପାରିବେ। ଏଥିପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅନୁମୋଦନ ନେବାକୁ ପଡ଼ିବ। ଏହି ଯୋଜନା ପାଇଁ ପାଣ୍ଠି ବିଏମ୍ସି ତତ୍ତ୍ୱାବଧାନରେ ରହିବେ। ଏହି ପ୍ରକଳ୍ପ କାର୍ଯ୍ୟ 6 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଦୃଷ୍ଟିରୁ ଅଧିଗ୍ରହଣ ସୂଚନା ପ୍ରକାଶିତ ହେବାର 30 ଦିନ ମଧ୍ୟରେ ଯଦି କ୍ଷତିଗ୍ରସ୍ତ ବ୍ୟକ୍ତି ସ୍ୱଇଚ୍ଛାରେ ଜମି ପ୍ରଦାନ କରିବେ, ତେବେ ତାଙ୍କୁ ଅତିରିକ୍ତ 10% ଅର୍ଥ ପ୍ରୋତ୍ସାହନ ରାଶି ଭାବରେ ପ୍ରଦାନ କରାଯିବ। ଶ୍ରୀଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଅଞ୍ଚଳର 65 ଏକର ପରିମିତ ଅଞ୍ଚଳରେ ବିକାଶ କରାଯିବ। ଘୋଷଣା ଠିକଣା ଭାବରେ କାମରେ ଲାଗୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।